ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା କୋଳଥ ଡ଼ାଲିର ଉପକାରୀତା। କୋଳଥ ଡ଼ାଲିର ଉପକାରୀତା ଜାଣିବା ପୂର୍ବରୁ ଆମେ ଜାଣିବା କି କୋଳଥ ଡାଲିରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ତାପରେ ଜାଣିବା କି କୋଳଥ ଡାଲି ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ତ ଚାଲନ୍ତୁ, ପ୍ରଥମେ ଜାଣିବା କି କୋଳଥ ଡାଲିରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। କୋଳଥ ଡାଲିରେ iron, calcium, protein, fat, carbohydrates, lipid, sodium, potassium ପରି ଅନ୍ୟ ବହୁତ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। କିନ୍ତୁ କୋଳଥ ଡାଲିରେ ଆଇରନ୍, କ୍ୟାଲସିୟମ୍, ପ୍ରୋଟିନ୍ ଏବଂ କାର୍ବୋହାଇଡ୍ରେଟ୍ସ ଅଧିକା ମାତ୍ରାରେ ରହିଥାଏ। ତା ସହିତ ସୋଡ଼ିୟମ୍ ଏବଂ ପୋଟାସିୟମ୍ ମୁଖ୍ୟ ରୂପେ କାମ କରିଥାଏ। ଏବେ ଆମେ ଜାଣିବା କି କୋଳଥ ଡାଲି ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। କୋଳଥ ଡାଲି ଖାଇଲେ ଆମର ବିଭିନ୍ନ ପ୍ରକାର ରୋଗ ଭଲ ହୋଇଥାଏ, ଯେପରି କିଡ଼ନୀ ଷ୍ଟୋନ୍, ଅଲସର, ଥଣ୍ଡା, କାଶ, କଫ, asthma, jaundice, bronchitis, leucoderma, urinary ଟ୍ରାକ୍ଟରେ ହୋଇଥିବା infection, heart disease, cancer, hypertension, diabetes, constipation ପରି ଅନ୍ୟ ବହୁତ ପ୍ରକାର ରୋଗ ଭଲ ହୋଇଥାଏ। ତା ସହିତ ସିଏ ଆମକୁ ଏନର୍ଜି ଦିଏ ଆମର ବିଭିନ୍ନ ପ୍ରକାର କାମ କରିବା ପାଇଁ ଏବଂ କୋଳଥ ଡାଲି ବିଭିନ୍ନ ପ୍ରକାର ଏଜେଣ୍ଟ ପରି କାମ ଦିଏ, ଯେପରି antioxidant agent, antibacterial agent, anti fungal agent, anti hyperglycemic agent ପରି କାମ ଦିଏ ଏବଂ ସିଏ ଆମ ହାଡ଼କୁ ବହୁତ ସୁସ୍ଥ ଏବଂ ମଜବୁତ ରଖିଥାଏ। ତା ସହିତ ହାଡ଼ ଜାତୀୟ ସବୁ ରୋଗ ଭଲ କରିଥାଏ ଏବଂ କୋଳଥ ଡାଲି ଖାଇଲେ ଆମ ଶରୀରରେ କୋଲେଷ୍ଟ୍ରଲ ଲେଭେଲ କମିଥାଏ ଏବଂ ଆମ ଇମ୍ୟୁନ୍ ସିଷ୍ଟମ୍ ବହୁତ ସୁସ୍ଥ ଏବଂ ମଜବୁତ ରହିଥାଏ। ତା ସହିତ ଯେହେତୁ କୋଳଥ ଡାଲିରେ ଅଧିକା ମାତ୍ରାରେ କାର୍ବୋହାଇଡ୍ରେଟ୍ସ ରହିଛି, ସେଥିପାଇଁ ସିଏ ଆମର ୱେଟ୍ ଲସ୍ରେ ବହୁତ ସାହାଯ୍ୟ କରିଥାଏ ଏବଂ ଆମ ବ୍ଲଡ଼ ପ୍ରେସର କମିବାରେ ବହୁତ ସାହାଯ୍ୟ ମଧ୍ୟ କରିଥାଏ। ଯେଉଁ ପୁରୁଷମାନଙ୍କର ସ୍ପର୍ମ କାଉଣ୍ଟ କମ୍ ଅଛି କିମ୍ବା କମ୍ ରହିବାରୁ କିଛି ଅସୁବିଧା ହେଉଛି, ତାହେଲେ କୋଳଥ ଡାଲି ଖାଇଲେ ସ୍ପର୍ମ କାଉଣ୍ଟ ବଢ଼ିଥାଏ ଏବଂ ମହିଳାମାନଙ୍କର ମେନ୍ସୁରେସନରେ ଯଦି କୌଣସି ପ୍ରକାର ଅସୁବିଧା ଅଛି, ତାହେଲେ କୋଳଥ ଡାଲି ଖାଇଲେ ମେନ୍ସୁରେସନ୍ ଠିକ୍ ହୋଇଥାଏ। ତ ଆଜି ଆମେ ଜାଣିଲେ କି କୋଳଥ ଡାଲିରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି, କୋଳଥ ଡାଲି ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ତ ଆଜି ପାଇଁ ଏତିକି। ଆପଣ ଯଦି ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।